ସୁନା, ତମର ପୂଜା ସରିଲା ତ? ମୋ ପାଇଁ କ'ଣ ଦୁଇଟା ବାଢ଼ିଦେଲ, ମୋର ଡେରି ହେଉଛି।
ଆରେ ହଁ, ଯାଅ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧ, ମୁଁ ଯାଉଛି।
ଠିକ୍ ଅଛି।
ମାଲୋ, ଏମିତି କୃପା ଦୃଷ୍ଟିରେ ଅନେଇଥା ଲୋ ମା, ଏମିତି କୃପା ଦୃଷ୍ଟିରେ ଅନେଇଥା। ମୁଁ ତ ନିମିତ୍ତ ମାତ୍ର, ତତେ କେବଳ ଏଇ ପୂଜାରେ ହିଁ ସନ୍ତୁଷ୍ଟ କରିପାରିବି ମା। ମା, ମୁଁ ଯାଉଛି ମୋ ଭାଇକି ଟିକେ ଦେଖିବାକୁ, ତା ଦେହଟା ଭଲ ନାହିଁ। ତୁ ଟିକେ ମୋ ପୁଅ ବୋହୂଙ୍କୁ ଅନେଇଥିବୁ ମା। ଆରେ ଫକୀର, ଆରେ ତୋ କାମ ସରିଲାଣି ନା ନାଇଁ ବା?
ହଁ ବୋଉ, ତୁ ବାହାରେ ବାହାରେ, ମୋର ସରିଲାଣି।
ହଉ ହଉ, ମନେ ରହିଲା ତ? ମନେ କରି ସନ୍ଧ୍ୟାବେଳେ ସଞ୍ଜ ଦବୁ, ଆଉ ପୂଜା ଘରେ ଝୁଣା ଦୀପ ଟିକେ ଦଉଥିବୁ। ଝୁଣା ଦେଇ ସାରିଲା ପରେ କବାଟଟା ଭଲ ଭାବରେ ବନ୍ଦ କରିବୁ, ହେଲା?
ଆଉ ତମେ ବି ପହଞ୍ଚିକି କନ୍ଦିଟା ଖାଇ ନବ।
ଆଚ୍ଛା ହଉ, ଚା।
ଏ ମା, ବୋଉ ତ କହିଥିଲେ ତାଙ୍କ ଠାକୁର ଘରେ ଦୀପ ଜାଳିବା ପାଇଁ, ମୁଁ ତ ପୁରା ଭୁଲି ଯାଇଛି।
ସୁନା, ଆରେ ଏତେ ତରତରୀ କୁଆଡ଼େ ଯାଉଛ?
ନାଇଁ, ସେ ମାମୁଙ୍କ ଦେହ ଭଲ ଅଛି ତ?
ହଁ, ଭଲ ତ ଅଛି। ଇଏ ଗୋଟେ କାମ କଲ, ଚା ଟିକେ କଲ।
ହଁ? ମୁଁ ତମେ ଧୋଇ ଧାଇ ହୁଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ।
ଏ ଜିନିଷ ସବୁ ଏମିତି କିଏ ପକେଇଛି? ଆରେ, ବୋଉ ତ କହିଥିଲେ ଝୁଣା ଦେବା ପାଇଁ।
ଘରେ ଶୁଆଶୁଇ କରେ, ସେ ଘରେ ସେ ତାର ପୂଜା ପାଠ କରେ। ଆମେ ଜାଣୁ ବୋଉ ପୂଜା ପାଠ କରୁଛି, କିନ୍ତୁ ତାର ପୂଜାର ପ୍ରୋସେସ୍ କ'ଣ ଆମେ ଜାଣିନୁ। ଦିନେ ଖବର ଆସିଲା ମାମୁଁଙ୍କ ଦେହ ଖରାପ, ବୋଉକୁ ନେଇ ଛାଡ଼ିବାକୁ ପଡ଼ିଲା ମାମୁଁ ଘରେ। ବୋଉ ପହଞ୍ଚିଲା ପରେ ମାମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଇଥିଲା, ତେଣୁ ବୋଉକୁ ସେଠି ରହିବାକୁ ପଡ଼ିଲା। ବୋଉ ସେଠି ରହିଲା ପରେ ମୋ ସ୍ତ୍ରୀକି ପୂଜା କରିବା ପାଇଁ ଦାୟିତ୍ୱ ଦେଇଗଲା। କିନ୍ତୁ ମୋ ସ୍ତ୍ରୀ ପୂଜା କରିଲା ଯେଉଁ ହିସାବରେ, ସେଇଟା ବୋଉର କରିବା ଠାରୁ ଅଲଗା ହେଇଗଲା। ସେଥିପାଇଁ ଏ ଅସୁବିଧାଟି ଆମ ଘରେ ହେଲା।
କିଏ? କାହାର ପାଉଁଜି ଶବ୍ଦ ଶୁଭୁଛି? ପୁଣି ଏ ଝୁଣାର ବାସ୍ନା। ମୁଁ ତ ସନ୍ଧ୍ୟାବେଳେ ଝୁଣା ଦୀପ ଦେଇଥିଲି, ଏବେ ଏ ବାସ୍ନା କୋଉଠୁ ଆସୁଛି? ଏଇ, ଶୁଭୁଛି? ଶୁଣୁଛ? ଆରେ ଉଠ।
ଆରେ କ'ଣ ହେଲା? ଏତେ ରାତିଟାରେ କାହିଁ ଡାକୁଛ? ଆଁ? ତମେ ବାହାରକୁ ଯାଇଥିଲ ନା କ'ଣ? ଆରେ ତମେ ଡରିଛ କି? ତମେ ଏକୁଟିଆ କାହିଁ ଯାଉଥିଲ କହିଲ? ହଁ, ମତେ ଡାକିଲନି? କ'ଣ ଦେଖିଲ ତମେ? ଚାଲ ଚାଲ ଚାଲ, ଆସ ମୋ ସାଙ୍ଗରେ।
ଧୂଆଁ ଦେଇଥିଲ କି?
ନାଇଁ, ମୁଁ ତ ସନ୍ଧ୍ୟାବେଳେ ଝୁଣା ଦେଇଥିଲି, ହେଲେ ଏବେ ବାସ୍ନା କୋଉଠୁ ଆସୁଛି ମୁଁ ଜାଣିନି।
କିଏ ବାହାରେ ଯିବା ଆସିବା କରୁଛି ବୋଧେ, ନହେଲେ ପାଉଁଜି ଶବ୍ଦ କୋଉଠି ଶୁଭୁଛି?
ମୁଁ ବି ସେୟା ଭାବୁଛି। ଶୁଣ, ମତେ ଭାରି ଡର ଲାଗୁଛି।
ତମକୁ ଯଦି ଡର ଲାଗୁଛି ତମେ ଯାଅ, ଘର ଭିତରକୁ ଯାଅ, ମୁଁ ଦେଖୁଛି ବାହାରେ କିଏ ଏମିତି କ'ଣ କରୁଛି। ଆରେ ଆରେ, ଯାଅ କହିଲି ପରା। କିଏ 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 ତମେ? ତମେ କ'ଣ ଡାହାଣୀ? ଝୁନା, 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 ତମର କ'ଣ ହେଲା?
ତମେ ମାନେ ମତେ କଣ ଭାବିଛ? ମତେ ତମେ ଅଣଦେଖା କରିଛ, ଗୋଟେ ପଥର ଭାବିଛ ମତେ।
ତମେ କିଏ? ଆମେ ତ ତମକୁ ଜାଣିନୁ। ତମେ କାହିଁକି ଆମକୁ ହଇରାଣ କରୁଛ?
ତୋ ମା କାଇଁ? କୁଆଡେ ଗଲା ସେ?
ସେ ତା ବାପ ଘରକୁ ଯାଇଛି, ମାମୁଙ୍କ ଦେହ ଖରାପ।
ସେ କଣ କହିଥିଲା ତମେ ଭୁଲିଗଲ?
ମୁଁ ତ ଜାଣିନି ସେ କ'ଣ କହିଥିଲା ତମକୁ, ମାନେ ଝୁନାକୁ କ'ଣ କହିଥିଲା?
ମୁଁ ଏବେ ଦେଖୁଛି, ତମେ ମାନେ ତା କଥା କିଛି ଶୁଣିନ। ମୁଁ ତ ମାର ମା। ମୁଁ ଏବେ ଯାଉଛି ବାହାରକୁ, ତମେ କବାଟ ଖୋଲା ରଖିବ। ତମ କଥା ମୁଁ ପରେ ବୁଝିବି। ଦେ ମତେ ଲୋଟାରେ ପାଣି ଦେ।
ଝୁନା, ଝୁନା, ଝୁନା।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାତିରେ ଶୋଇଛୁ। ହଠାତ୍ ଘର ଭିତରେ ବିଭିନ୍ନ ପ୍ରକାର ଆବାଜ ଶୁଣାହେଲା। ଆମେ କିଛି ବୁଝିପାରିଲୁନୁ। ତାପରେ ମୋ ସ୍ତ୍ରୀର ଏପରି ଉଗ୍ର ରୂପ ମୁଁ କେବେ ବି ଆଗରୁ ଦେଖିନଥିଲି।
ପୂଜା ପାଠ ଭୁଲ କଲେ ଯେ ଜଣେ ଏମିତି କରିବ, ଏଇଟା କେବେ ହୁଏନି। କାରଣ ଭଗବାନ କାହାକୁ ଏମିତି ହଇରାଣ କରିବାକୁ ଚେଷ୍ଟା କରନ୍ତି ନାହିଁ। ଯେହେତୁ ତାଙ୍କ ସ୍ତ୍ରୀଙ୍କର ଗଭୀର ବିଶ୍ୱାସ ଅଛି ଯେ ଭୂତ ପ୍ରେତ ଅଛି ବା ହାଡ଼ବାଇ ସମସ୍ତଙ୍କୁ ଲାଗେ, ତ ସେଇ ଯୋଗୁଁ ତାଙ୍କୁ ସେମିତି ସେ ଯେମିତି ଆମର ପୋଜେସନ୍ ସିଣ୍ଡ୍ରୋମ୍ କୁହାଯାଏ ଆମ ମାନସିକ ରୋଗ ଭାଷାରେ, ତ ତାଙ୍କୁ ସେଥିପାଇଁ ସେ ଲାଗୁଛି ଆଉ ସେ ସେମିତି ଆଚରଣ ବା ବ୍ୟବହାର କରୁଛନ୍ତି।
ଝୁନା କ'ଣ ଏତେ ଜଲ୍ଦି ଉଠିଗଲାଣି? ସେ ତ କାଲି ରାତିରେ। ଝୁନା, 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 ଝୁନା। ଝୁନା, ଏଠି କ'ଣ କରୁଛ?
ମତେ ରାତିରେ ତମେ ମାନେ ଉପାସ ରଖିଛ, ମୁଁ ଏଇଠି ଅଛି, ହେଲେ ସକାଳୁ ମୋ କଥା କିଛି ବୁଝିନା। ସେ କେତେବେଳେ ଆସିବ?
ସିଏ କିଏ? ମୋ ବୋଉ? ହଁ, ଏବେ ଆସୁଥିବ। ତମେ ଚାଲ, ଘର ଭିତରକୁ ଚାଲ।
ତୁ ଯା, ମୋ ପାଇଁ ପାଣି ନେଇକି ଆ।
ପାଣି।
ମତେ ଇଏ କି ପାଣି ଦେଇଛୁ? ମତେ ତୁ କଣ ଭାବୁଛୁ? ତୁ ମତେ ପାଣି ଦେଇଛୁ ନା ଆଉ କଣ ଦେଇଛୁ? ଚିହ୍ନିଛୁ ମତେ?
ମୁଁ ତ ଘରୁ ଭଲ ପାଣି ନେଇକି ଆସିଥିଲି, ପାଣି ଏମିତି କ'ଣ ହେଇଗଲା?
ମୋ ଝିଅ ଆସିକି ପହଞ୍ଚିଗଲା, ତାକୁ କହ ସେ ମତେ ପାଣି ଆଣିକି ଦବ।
ଫକୀର, ଇଏ ଝୁନାର କ'ଣ ହେଇଛି? ଆଉ ତୁ?
ମୁଁ କିଛି କହିପାରିବିନି ବୋଉ, ତୁ ଆଗ ତାକୁ ପାଣି ଆଣିକି ଦେ।
ତୁ କୁଆଡେ ଯାଇଥିଲୁ? ଏମାନେ ମୋ କଥା କିଛି ବୁଝିନାହାନ୍ତି, ମତେ ଉପାସରେ ରଖିଛନ୍ତି।
ମା, ଏମାନେ ପିଲା ଲୋକ, ଏମାନଙ୍କର ଭୁଲ ହେଇଯାଇଛି ମା। ମୁଁ ସେମାନଙ୍କ ପାଇଁ ତତେ କ୍ଷମା ମାଗୁଛି ମା।
ତୁ ଯା, ମୋ ଜାଗାକୁ ପବିତ୍ର କର।
ହଉ ମା, ମୁଁ ଯାଉଛି। ତୁ ଆଉ ଜମା ରାଗେନା ମା, ଜମା ରାଗେନା। ମାଲୋ, ମତେ କ୍ଷମା କରିଦେଲ ମା, କ୍ଷମା କରିଦେ। ମାଲୋ, ମୋ ପିଲାମାନଙ୍କୁ ତୁ କ୍ଷମା କରିଦେ ମା। ମୋ ପିଲାମାନେ ଜାଣିନାହାନ୍ତି ତୁ କିଏ, କେବଳ ମୁଁ ଜାଣିଛି ମା। ମାଲୋ, ତୁ ଆଉ ରାଗ କରନା। ଚାଲିଆ ମା, ତୋ ଜାଗାକୁ ତୁ ଚାଲିଆ, ଚାଲିଆ ମା, ତୋ ଜାଗାକୁ ଚାଲିଆ, ଚାଲିଆ ତୋ ଜାଗାକୁ ମା।
ବୋଉ ଘରେ ଯାହାକୁ ରଖି ପୂଜା କରୁଛି, ସିଏ ତାହେଲେ ହାଡ଼ବାଇ?
ବୋଉ ଆସିଲା ପରେ ବୋଉ ଜାଣିପାରିଲା। ଜାଣିପାରିଲା ପରେ ସେ ଯାଇକିରି ମାଆଙ୍କ ପାଖରେ, ମାନେ ତାର ପୂଜା ଘରେ ଅଧ୍ୟାୟ ପଡ଼ିଲା। ଧୀରେ ଧୀରେ ଏ ଜିନିଷ କମିଗଲା ଆମ ଘରୁ। ଆମେ ଜାଣିବାକୁ ପାଇଲୁ ଯେ ଇଏ ବୋଉ ଯାହାକୁ ପୂଜା କରୁଛନ୍ତି, ଇଏ ମା ହାଡ଼ବାଇ। କିଛି ଦିନ ପରେ ନଦୀରେ ବିସର୍ଜନ କରିକିରି ଇଏ କଲୁ। ତା ପରଠୁ ଆମ ଘର ପୁରା ଏବେ ଶାନ୍ତ, ଆଉ କିଛି ନାହିଁ।
ଏଥିରେ ସେମିତି କିଛି ନାହିଁ, ଜଷ୍ଟ ଗୋଟେ ସାଇକୋଲୋଜିକାଲ ଥେରାପି ଭଳିଆ। ଆମେ ଏମିତି ବହୁତ ଲୋକଙ୍କୁ ଏମିତି ରିଲାକ୍ସେସନ୍ ଥେରାପି ବା କାଉନସିଲିଂ ମାଧ୍ୟମରେ ତା ଦେହରୁ ଭୂତ, ପ୍ରେତ, ଆତ୍ମା ଯାହା ବି ଲାଗିଥାଏ, ଆମେ ତାକୁ ଛଡ଼େଇଥାଉ।